ଡିଆଇଟି ଅଧ୍ୟକ୍ଷକଙ୍କ କାରନାମାରେ ଛାତ୍ରଛାତ୍ରୀଙ୍କୁ ମାନସିକ ଶାରୀରିକ ନିର୍ଯାତନା ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ। ରାୟଗଡ଼ା ଜିଲ୍ଲା ବିଷମକଟକ ଜିଲ୍ଲା ଶିକ୍ଷକ ତାଲିମ ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ମାନସିକ ଶାରୀରିକ ନିର୍ଯାତନା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏଭଳିକି ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ ପଠାଇବା ସହିତ ନିଜ ଘରେ ରୋଷେଇ ପାଇଁ ଡକାଯାଉଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କ ଶରୀରକୁ ଛୁଇଁବା ସହିତ ଗାଳିଗୁଲଜ ଅଭିଯୋଗ ହୋଇଛି। ଅନୁଷ୍ଠାନ ଅଧ୍ୟକ୍ଷ ଶରତ ଚନ୍ଦ୍ର ସେଠଙ୍କ ନାମରେ ଏଭଳି ଗୁରୁତର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ତାଲିମ କେନ୍ଦ୍ରର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଏନେଇ ଗୁରୁବାର ଦିନ ବିଷମକଟକଠାରୁ ରାୟଗଡ଼ା ଆସି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲାପାଳ କାର୍ଯ୍ୟାଳୟରେ ଲିଖିତ ଓ ମୋବାଇଲରେ ମେସେଜ ପଠାଇଥିବା ଏ ଅଭିଯୋଗ ଦାଖଲ କରିଥିଲେ। ଏହାପରେ ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଚିତ୍ରା ସେଠୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପ୍ରତିମା ପ୍ରଧାନ ଓ ସହକାରୀ ଜିଲ୍ଲାପାଳ ସୂର୍ଯ୍ୟମଣି ଭୋଇ ପହଞ୍ଚି ଅଭିଯୋଗ କରିଥିବା ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ବେଳେ ସେମାନଙ୍କ ସମସ୍ତ ଅଭିଯୋଗ ବଖାଣିଥିଲେ। ଏଥିସହ ଅଧ୍ୟକ୍ଷକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ପାଠ ପଢ଼ିବା ପାଇଁ ଆସିଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏଠି ଅସୁରକ୍ଷିତ ଅନ୍ଧକାର ରହିଛି ବୋଲି କହିଥିଲେ। ଏହାପରେ ଏହି ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତର ସହିତ ନେଇଛି। ଏହାର ତଦନ୍ତ କରି ରିପୋର୍ଟ ଆଧାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ତିନି ଅଧିକାରୀ। ଶେଷରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ ଭେଟି ଶାରୀରିକ ମାନସିକ ଯନ୍ତ୍ରଣା ଦେଉଥିଲେ ବୋଲି ଅଭିଯୋଗ ଜଣାଇଛନ୍ତି ଛାତ୍ରଛାତ୍ରୀମାନେ। ଅଭିଯୋଗ ଶୁଣିବା ପରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବିଭାଗୀୟ ନିର୍ଦ୍ଦେଶକଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ମନୋଜ ମହାଜନ। ଏନେଇ ସମ୍ପୃକ୍ତ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଶରତ ସେଠଙ୍କୁ ପଚାରିବାରୁ ବୋର୍ଡର ନିୟମ ଅନୁସାରେ ଛାତ୍ରଛାତ୍ରୀମାନେ 80% କ୍ଲାସରେ ଉପସ୍ଥିତ ରହୁଥିବା ଓ ମୋ ନାମରେ ମିଛ ଅଭିଯୋଗ ଜିଲ୍ଲାପାଳଙ୍କୁ କରିଛନ୍ତି ବୋଲି କହିଛନ୍ତି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍।
ସାର୍, ଆମେ ଡାଏଟ୍ରୁ ଆସିଛୁ। ଆମର ଇସ୍ୟୁସ୍ କ'ଣ ହେଉଛି କଲେକ୍ଟର ସାର୍ଙ୍କୁ ଜଣାଇବା ପାଇଁ। ଇସ୍ୟୁସ୍ ହେଉଛି ଏଇଟା କି ଆମ ପ୍ରିନ୍ସିପାଲ୍ ସାର୍ ମାନେ ଏମିତି ଆମକୁ ହାରାସ କରୁଛନ୍ତି ମେଣ୍ଟାଲି, ଆମେ ହଇରାଣ ହେଇଗଲୁଣି। ପିଲା କାନ୍ଦି କାନ୍ଦି ସେନ୍ସଲେସ୍ ହେଇଯାଉଛନ୍ତି। ପିଲା ଯଦି କାନ୍ଦିକି ମୁହଁ ବୁଲେଇକି ପଡ଼ିଗଲେ, ସାର୍ଙ୍କୁ ଆମେ କହୁଛୁ କି ସାର୍, ଇଏ ମୁହଁ ବୁଲେଇକି ପଡ଼ିଗଲା, ଆମେ ମେଡ଼ିକାଲ ଯିବୁ କି କ'ଣ, ମାନେ କହିଲେ ସାର୍ ଇଗ୍ନୋର ମାରିକି ପଳାଉଛନ୍ତି। ଯଦି ସେ କ୍ୟାମ୍ପସର ପ୍ରିନ୍ସିପାଲ୍ ତାଙ୍କେ, ତାଙ୍କର ତ ସେତିକି ରେସ୍ପନ୍ସିବିଲିଟି ଅଛି। ଗୋଟେ ପିଲାର ହେଲ୍ଥ ଇସ୍ୟୁସ୍ କି ଇଭେନ୍ ତାର ଯଦି ଡେଥ୍ ବି ହେଇଗଲା, ରେସ୍ପନ୍ସିବିଲିଟି କିଏ? ସେ ସେନ୍ସଲେସ୍ ହେଲେ ବି କିଛି ନାହିଁ, ସେ ଇଗ୍ନୋର ହିଁ କରିଦେଉଛନ୍ତି। ସାର୍, ମେନ୍ ହେଉଛି କି ଦେଖ, ବର୍ଷା ବି ପଡ଼ୁଥିବ, ପିଲାଙ୍କର ହେଲ୍ଥ କଣ୍ଡିସନ୍ ଠିକ୍ ନଥିଲେ ବି ଆସିକି ଗାର୍ଡେନିଂ କର କହୁଛନ୍ତି। ଏମିତି ବାଉଣ୍ଡ କରୁଛନ୍ତି, କନ୍ଦେଇ ଦେଉଛନ୍ତି, ନ କରିଲେ ହେବନି। ମାନେ ଏମିତି ଟାଇପ୍ର ହେଉଛୁ କି ଯେ ଆମେ ନ କଲେ ନ ଚଳେ।
ଆଚ୍ଛା, ଶାରୀରିକ ମାନସିକ କ'ଣ ନିର୍ଯାତନା ଆସୁଛି?
ଆଜ୍ଞା ଦେଖନ୍ତୁ, ଆମ ଗର୍ଲସ ମାନଙ୍କୁ ପର୍ସନାଲି I love you ବୋଲି ମେସେଜ କରୁଛନ୍ତି।
କିଏ କରୁଛନ୍ତି ମେସେଜ?
ମୁଁ ତୁମକୁ ଭଲ ପାଏ, ଏମିତି ସେମିତି କହିକି କ'ଣ ମେସେଜ କରୁଛନ୍ତି ଆମ ପ୍ରିନ୍ସିପାଲ ସାର୍।
କିଏ କରୁଛନ୍ତି?
ପ୍ରିନ୍ସିପାଲ ସାର୍ ହିଁ କରୁଛନ୍ତି। ତାପରେ ପିଲାଙ୍କୁ ବାଷ୍ଟେଡ୍ ରାସ୍କେଲ କହିକି ବି ଗାଳି କରୁଛନ୍ତି। ଏଇଟା ଇଲିଗାଲ, କହିବା କଥା ନୁହଁ। ଯେହେତୁ ଆମେ 21, 20 ଏଜ୍ରୁ ଅଛୁ, ଏଇଟା କହିବା କଥା ହିଁ ନାହିଁ କି ବାଷ୍ଟେଡ୍ ରାସ୍କେଲ, ଏଇଟା ଠିକ୍ ହୁଏ ନାହିଁ।
ଆଉ ସିସିଟିଭି କ୍ୟାମେରା ଯାକ କୋଉଠି କୋଉଠି ଲାଗିଛି?
ଆମ
ତାକୁ ଆପତ୍ତି ଉଠାଉଛନ୍ତି ଆପଣ?
ଆଜ୍ଞା?
ସିସିଟିଭି କ୍ୟାମେରା ଯୋଉ ଜାଗାରେ ଲାଗିଛି, ଯୋଉ ଯୋଉ ସ୍ଥାନରେ ଲାଗିଛି, ତାକୁ ଆପଣ ଆପତ୍ତି ଉଠାଉଛନ୍ତି?
ମେସେଜ କରିଥିବେ ଯେଉଁ I love you ବୋଲି କହୁଛନ୍ତି, ଟିକେ ଦେଖେଇ ପାରିବେ ମୋବାଇଲରେ ସେ ମେସେଜଟା ଆମକୁ?
ଆଜ୍ଞା।
ଟିକେ ଦେଖେଇଲେ, ଶୋ କଲେ।
ଶୋ କଲେ କ୍ୟାମେରାରେ।
ମୋବାଇଲ କାହା ପାଖରେ ଅଛି?
କାହା ପାଖରେ, ଯାହାର ମୋବାଇଲ କରିଛନ୍ତି ସେଟା ଟିକେ ଦେଖନ୍ତୁ।
କଟି ଯାଉଛି ନା?
ସେ ଝିଅ ଦେଇଦିଅ, ସେ ଝିଅ ଦେଇଦିଅ। ଆଉ କ'ଣ, ସେ ଝିଅକୁ ଦେଇଦିଅ।
ନା, ଆମେ ନା ଦେଖେଇବୁନୁ।
ନାଇଁ ମ୍ୟାଡ଼ାମ, ଆମେ ସେ କରିବା
ସେଟା ବ୍ଲର୍।
ନା।
ହଁ।
ନା ଦେଖେଇବୁ, ବ୍ୟସ୍ତ ନା।
ଦେଖିବା କଥା ନାହିଁ, ସେ ଦେଖା ହବ ନା।
ଦେଖା ହବନି ହେଲା।
ଆମେ ବହୁତ ସୁପ୍ରିମକୋର୍ଟ
ସେ ଦେଖେଇକି କହିବେ, ହେଠି ଦେଖନ୍ତୁ, ଏ ମୋବାଇଲରେ ମଧ୍ୟ ସେ ମେସେଜ କରିଛନ୍ତି ବୋଲି କୁହନ୍ତୁ।
ଦୂରରୁ ଦେଖିଲେ ସେଟା ଦିଶିବ ନା କିଛି ହେଲା।
ଗର୍ଲସ ମାନେ ସାର୍, ଇନ୍ the sense କ'ଣ ଏଇଟା?
ପର୍ସନାଲି ଜଣକୁ ହିଁ କରାହେଇଛି।
ଭଲ ପାଏ ବୋଲି କହିଲେ ହିଁ ଖାଲି ସପୋର୍ଟ କରିବେ?
ଜଣକୁ ହିଁ, ଆଉ କାହାକୁ
କ'ଣ ସମସ୍ତଙ୍କୁ ସପୋର୍ଟ କରିବେନି କି? ନା ସମସ୍ତଙ୍କୁ ଗେହ୍ଲା କରିବେନି, ନା ସମସ୍ତଙ୍କୁ ଆଦର କରିବେନି? ସେ ସମସ୍ତଙ୍କୁ ଏକା ହିଁ ଭାବୁନାହାନ୍ତି। ଆଉ ଗୋଟେ କଥା ହେଉଛି, ଷ୍ଟଡି ଆୱାରରେ ତାଙ୍କର ମାନେ ଗୋଟେ ଆନନ୍ଦ ମାର୍ଗ ଅଛି, ବାବା ନାମ କେବଲମ କହିକି। ଆମର ଆଗକୁ ଏକ୍ଜାମ୍ ବି ଅଛି, ଆମେ ପଢ଼ି ନ ପାରିକି ମାନେ ପିଲାମାନେ ଆସୁଛନ୍ତି ସେ ଷ୍ଟଡି ଆୱାରରେ ସେମିତି କି ମାନେ ବାବା ନାମ କେବଲମ କରିକି ସେ ଆନନ୍ଦ ମାର୍ଗରେ ଯିବାକୁ ତାଙ୍କେ ଇଏ କରୁଛନ୍ତି, ଯେଉଁଟା ଆମକୁ ଇଚ୍ଛା ବି ନଥାଏ, କିନ୍ତୁ ଆମକୁ ଯିବାକୁ ପଡ଼ୁଛି।
ନମସ୍କାର, ଆଉ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆମର ନ୍ୟୁଜ୍କୁ ଆପଣ ହସ୍ତଗତ କରୁଛନ୍ତି।
ଆମେ ଯେଉଁ ନିର୍ଯାତିତ ହେଉଛୁ, ଯେଉଁ ନିଷ୍ପେଷିତ ହେଉଛୁ, ନିର୍ଯାତନାର ଶିକାର ହେଉଛୁ, ତାର ନ୍ୟାୟ ପାଇବା ପାଇଁ ଆଜି ଯାଇଥିଲୁ କଲେକ୍ଟର ସାର୍ଙ୍କୁ ଭେଟ କରିବା ପାଇଁ। ଆଉ ସାର୍ଙ୍କ ସହିତ ଭେଟ ହେଲୁ। ସାର୍ କହିଲେ ଯେ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି କହିଲେ, ସାନ୍ତ୍ୱନା ବାଣୀ ଦେଲେ। ଆଉ ଆମେ ବର୍ତ୍ତମାନ ଆସିକି ହଷ୍ଟେଲରେ ବର୍ତ୍ତମାନ ଅଛୁ ଏଇଟା।
ଆପଣମାନଙ୍କର କ'ଣ କ'ଣ ଅସୁବିଧା ହଷ୍ଟେଲରେ ହେଉଛି?
ହଷ୍ଟେଲରେ ସାର୍ ଯେଉଁଠୁ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଆମ ଅଧ୍ୟକ୍ଷଙ୍କ ଦ୍ୱାରା, ତାଙ୍କ ବିରୋଧରେ ହିଁ ଆମେ ଆଲିଗେସନ୍ କରିଥିଲୁ ଆଉ ତାଙ୍କ ବିରୋଧରେ ହିଁ ଯାଇଥିଲୁ।
ଜିଲ୍ଲାପାଳ କ'ଣ କହିଥିଲେ?
ଜିଲ୍ଲାପାଳ କହିଲେ ମୁଁ ଏଇଟାକୁ ତୁରନ୍ତ ଆକ୍ସନ୍ ନେବି ଆଉ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି କହିଥିଲି, ଆଶ୍ୱାସନା ଦେଇଛନ୍ତି।
ମୁଁ ଶଙ୍କର ଜାଲ ସାସମଲ, ଏଇ ଡାଏଟ୍ ବିଷମକଟକ ଦ୍ୱିତୀୟ ବର୍ଷର ଗୋଟେ ଛାତ୍ର ଅଟେ। ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ। ଆମେ ଆକ୍ଚୁଆଲି ଏଠି ମାନେ ପଢ଼ିବାରେ ବହୁତ ଅସମର୍ଥ ହେଇଯାଉଛୁ। ଏମିତି ସିଏ ଟର୍ଚର କରୁଛନ୍ତି ଆମକୁ, ଯେମିତିକି ଆମକୁ ବିଭିନ୍ନ କାମ କରାଉଛନ୍ତି। ଆମେ ତ କାମ ଏମିତିରେ ଖୁସିରେ ବି କରୁଛୁ, ବଟ୍ ଯେଉଁ କାମ ଗୁଡ଼ିକ ଲେବର କରିବେ ସେଇ କାମ ଗୁଡ଼ିକୁ ବି ଆମକୁ କରାଉଛନ୍ତି। ବର୍ଷା ହେଉଥିବ ସେତେବେଳେ ବି ଆମକୁ ଡାକୁଛନ୍ତି। ଆଉ ଆମକୁ ସବୁବେଳେ ରେ, ବେ, ବା, ତୁ, ତା, ଅଭଦ୍ର, ବାଷ୍ଟାର୍ଡ ଏମିତି ସବୁ କହିକି ବି ସମ୍ବୋଧନ କରୁଛନ୍ତି। ତ ଆମେ ମାନେ ବିଭିନ୍ନ ପ୍ରକାରରେ ନିର୍ଯାତିତ ହେଉଛୁ। ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ ଏବଂ ସାର୍ କହିଛନ୍ତି କି କିଛି ଗୋଟେ ପଦକ୍ଷେପ ନିଶ୍ଚୟ ନେବେ।
ସାର୍, ଆଜିଠାରୁ DElEd first ଇୟରର ଛାତ୍ରଛାତ୍ରୀମାନଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଛି। Board of Secondary Education Odisha ତରଫରୁ ବିଗତ ଦିନରେ ଫର୍ମ ଫିଲ୍ଅପ୍ କରିବା ପାଇଁ ଆମ ପାଖକୁ ଲେଟର୍ ଆସିଲା, ଯେଉଁଥିରେ ଲେଖା ହେଇଛି କି ଏବଭ୍ 80% ଯେଉଁମାନଙ୍କର ଅଛି ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। ବାକି 10% ପର୍ଯ୍ୟନ୍ତ ମେଡ଼ିକାଲ ଗ୍ରାଉଣ୍ଡରେ କୋହଳ କରାଯିବ। ଆଉ ସେଇଟା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ ଗୋଟେ କମିଟି ବସେ, ସେମାନେ ଡିସିଜନ୍ ନିଅନ୍ତି। ତ ପିଲାମାନେ କହିଲେ କି ଆମର ସମସ୍ତଙ୍କର କରେଇ ଦିଅନ୍ତୁ, ପରସେଣ୍ଟେଜ ବଢ଼େଇ ଦିଅନ୍ତୁ। ଆଉ ତ ଆମେ ସେଇଟା କହିଲୁ ବିଚାର କରିବା, ତୁମେ କେତେ ଦିନ ଆବସେଣ୍ଟ ଥିଲ, କ'ଣ ଥିଲ, ସେସବୁ ଦେଖିବା। ତାପରେ ସେମାନେ ଶୁଣିଲେ ନାହିଁ ଆମର କଥା। ଆମର ଗୋଟେ କମିଟି, ଆମର ଷ୍ଟାଫ୍ ମାନେ ଆମେ ବସୁ, ଆଲୋଚନା କରୁ, କେଉଁ ପିଲାର କ'ଣ ସୁବିଧା ଅସୁବିଧା ଅଛି ସେଟାକୁ ଜାଣୁ, ତାପରେ ହୁଏ। ତ ସେ ମାନେ ଗଲେ କଲେକ୍ଟର ଅଫିସକୁ ଆଉ ବହୁତ ଗୁଡ଼ିଏ ମିଥ୍ୟା ଆରୋପ ଲଗେଇଛନ୍ତି। ମୁଁ ଶୁଣିବାକୁ ପାଉଛି ରିପୋର୍ଟର ଭାଇମାନଙ୍କ ଠାରୁ ଯେ ଏଇଭଳିଆ ଆରୋପ ଲଗା ହେଇଛି, ଆଉ ସେସବୁ ମିଛ। ତାପରେ ଏମାନଙ୍କୁ ମୁଁ ପୁଅ ଝିଅ ଭଳିଆ ଭଲ ପାଏ, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରେ। ଆଜି ଆମ ସବୁ ଷ୍ଟାଫ୍, ମୁଁ, ଆମେ ସମସ୍ତେ ବହୁତ ଦୁଃଖିତ। ଆମ ହୃଦୟ କାନ୍ଦୁଛି ଏ ପିଲାମାନଙ୍କର ଏଭଳିଆ ମିଥ୍ୟା ଆରୋପ ନିଜ ଶିକ୍ଷକ ବିରୋଧରେ ଲଗାଇବା। ସେମାନେ କାଲି ବି ଜଣେ ଶିକ୍ଷକ ହେବେ, ସେମାନେ କାଲି ବି ଜଣେ ଶିକ୍ଷୟିତ୍ରୀଟିଏ ହେବେ, ଦେଶର ଭବିଷ୍ୟତର ଶିକ୍ଷାକୁ ଆଗେଇ ନେବେ। ବହୁତ ଦୁର୍ଭାଗ୍ୟର କଥା ଯେ ମିଥ୍ୟା ଆରୋପ ସବୁ ଲଗାଇବା।